ରୁଷୀୟ ପର୍ଯ୍ୟଟକ ପାୱେଲ ଆନ୍ଥେମଙ୍କ ମୃତ୍ୟୁ ମାମଲାରେ ନୂଆ ମୋଡ଼। ହତ୍ୟା କି ଆତ୍ମହତ୍ୟା ନେଇ ବଢ଼ିଲା ରହସ୍ୟ। ପୁଲିସର କଡ଼ା ନଜରରେ ଅନ୍ୟ ଦୁଇ ରୁଷୀ ଦମ୍ପତି। ପୁଟିନଙ୍କ ତୀବ୍ର ସମାଲୋଚକ ଥିଲେ ଧନୀ ସାଂସଦ ପାୱେଲ। ହକି ବିଶ୍ୱକପ୍ ପାଇଁ ଭୁବନେଶ୍ୱରରେ ପହଞ୍ଚିଲା ଭାରତୀୟ ଦଳ। ପୁରୀ ସିଂହଦ୍ୱାର ସମ୍ମୁଖରେ ହକି ବିଶ୍ୱକପ୍ ଟ୍ରଫିକୁ ସ୍ୱାଗତ। ପୁରୀରେ ଗୋଟିଏ ଦିନ କରିବ ଭ୍ରମଣ। ସେପଟେ ଟ୍ରଫି ସନ୍ଧ୍ୟାରେ ପହଞ୍ଚିବ ରାଉରକେଲା। ଆସନ୍ତାକାଲିଠାରୁ ବିର୍ସା ମୁଣ୍ଡା ଅନ୍ତର୍ଜାତୀୟ ଷ୍ଟାଡିୟମରେ ଚାଲିବ ଅଭ୍ୟାସ। କୋଭିଡ ମୁକାବିଲା ନେଇ ଆଜି ସାରା ଦେଶରେ ମକଡ୍ରିଲ୍। ମେଡିକାଲ କଲେଜ ଓ ଜିଲ୍ଲା ହସ୍ପିଟାଲରେ ହେବ ମକଡ୍ରିଲ୍। ସେପଟେ ଅପରାହ୍ନରେ କୋଭିଡ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଫେରିପାରେ ମାସ୍କ ବାଧ୍ୟତାମୂଳକ ନିୟମ। ଭିଜିଲାନ୍ସ ଜାଲରେ ଡେପୁଟି କଲେକ୍ଟର। ଦୁଇ ଜଣ ଡିଏସ୍ପିଙ୍କ ନେତୃତ୍ୱରେ ଜଗତସିଂହପୁର ଡେପୁଟି କଲେକ୍ଟର ଚିତ୍ତରଞ୍ଜନ ପିଲାଙ୍କ ଘରେ ଚାଲିଛି ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 9ଟି ସ୍ଥାନରେ ଚାଲିଛି ରେଡ୍। ପୁଣି ରକ୍ତରଞ୍ଜିତ ହେଲା ଶୁଳିଆ ପୀଠ। ବଲାଙ୍ଗୀର ଦେଓଗାଁ ବ୍ଲକରେ ପଡ଼ିଲା ପଶୁପକ୍ଷୀଙ୍କ ବଳି। ଶହ ଶହ ମାନସିକଧାରୀଙ୍କ ଭିଡ଼। ସୁରକ୍ଷା ଦୃଷ୍ଟିରୁ 3 ପ୍ଲାଟୁନ୍ ଫୋର୍ସ ମୁତୟନ। ପ୍ରବଳ ବରଫ ଝଡ଼ ଯୋଗୁଁ ଆମେରିକାବାସୀଙ୍କ ଅବସ୍ଥା ଖରାପ। ଗଲାଣି ପାଖାପାଖି 50 ଜଣଙ୍କ ଜୀବନ। ଠପ୍ ହୋଇଯାଇଛି ଅନେକ ସହର। ସେପଟେ ଜାପାନରେ ମଧ୍ୟ ତୁଷାରପାତ ଯୋଗୁଁ 17 ଜଣଙ୍କ ମୃତ୍ୟୁ। ଆଜିଠାରୁ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। 11 ଦିନ ଧରି ଚାଲିବ କଂସ ମହାରାଜଙ୍କ ଶାସନ। ବରଗଡ଼ ସହର ପାଲଟିବ ମଥୁରା ନଗରୀ। ଅମ୍ବାପାଲି ହେବ ଗୋପପୁର। ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ସନ୍ଧ୍ୟାରେ ଉଦ୍ଘାଟନ।